ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ତ ପ୍ରାୟ ଗୋଟେ ହେଇଗଲାଣି ଆଉ ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ଆଉ ମୁଁ ଆଜି ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ରେସିପି ହେଉଛି ମାନେ ବେଙ୍ଗଲୀ ଷ୍ଟାଇଲର, ମୋ ଶ୍ୱଶୁର ଘର ଷ୍ଟାଇଲର। ଆଉ ଏଇଟା ମୋ ଶାଶୁ ମାନେ କହିଛନ୍ତି, ବାକି ମୁଁ କେବେ ତାଙ୍କ ହାତରୁ ଖାଇନି। ଆଉ ମୋତେ କେମିତି କେମିତି କହିଥିଲେ, ମୁଁ ଆଜି ମନେ ପକେଇ କରିଛି। କେମିତି ହେଇଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ତାର ନାଁ ହେଉଛି ପୋଟଲ ଚିଙ୍ଗଡ଼ି ତଡ଼ମା, ଠିକ୍ ଅଛି। ଆଉ ପୋଟଲ ଚିଙ୍ଗଡ଼ି ମାଛ ତଡ଼ମା, ଠିକ୍ ଅଛି। ଆଉ ଚାଲନ୍ତୁ ଦେଖିବା। ଆଉ ମୋର ଯଦି ରେସିପି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ। ଆଉ ମୁଁ କହିବା ପାଇଁ ଚାହୁଁଛି, ମୋର ଯେଉଁମାନେ ଫ୍ରେଣ୍ଡ ଭଲ ଭଲ କମେଣ୍ଟ ଦେଉଛନ୍ତି, ଆଉ ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆଉ thank you. ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇଠି ମୁଁ ପୋଟଳକୁ ଭଲ ଭାବରେ ଧୋଇକି ମୁଁ ଏଇଠି ଏମିତି ଟିକେ ଟିକେ ଚାଞ୍ଚି ନେଇଛି। ଛୁରୀରେ ଏଇଟା କରିଛି ଆଉ ହୋଲ୍ କରି ନେଇଛି। ହୋଲ୍ ମୁଁ ଚାମଚରେ କରିଛି। ଆଉ ମୁଁ ଦେଖାଉଛି ମୁଁ କେମିତି କରିଛି। ମୁଁ ଚାରିଟା ପୋଟଳରେ ହିଁ ବନେଇଛି, ଆପଣମାନଙ୍କୁ ଦେଖାଉଛି କେମିତି। ଫାର୍ଷ୍ଟ ଆଗେ ଭଲ ଭାବରେ ମାନେ ଛୁରୀରେ ମାନେ ବେଶୀ ସ୍ପେସ୍, ମାନେ ବେଶୀ ଜବରଦସ୍ତି ଟାଣିବେନି, ଧୀରେ ଧୀରେ ହିଁ ହାଲକା ଚୋପା ତାପରେ ଛାଡ଼ିଯିବ। ଆଉ ପୋଟଳ ଯେମିତି ଫ୍ରେଶ୍ ଥିବ, ପାଚିଲା ନଥିବ। ଆଉ ଟିକେ ବେଶୀ ଟିକେ କାଟିବେ। ତ ତାପରେ ଏଇଠି ମୁଁ ଚାମଚରେ ୟାକୁ ଆସ୍ତେ ଆସ୍ତେ ଧୀରେ ଧୀରେ ତାକୁ ଏ ଯେଉଁ ମଞ୍ଜି ଗୁଡ଼ା ବାହାର କରିନେଉଛି। ମଞ୍ଜି ଗୁଡ଼ା ବାହାର କରିସାରିଲା ପରେ ଏଇଟାକୁ ଟିକେ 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 ଅଳ୍ପ ଅଳ୍ପ ବାହାର କରି ଗୋଟେ ମାନେ ସେ ଗିନାରେ ରଖିଦେଉଛି। ଗିନା, ତାଟିଆ, ଯିଏ ଯେମିତି କହିପାରନ୍ତି। ତାକୁ ଦେଖନ୍ତୁ, ମୁଁ ଭଲସେ ପୁରା ତା ଭିତରୁ ମଞ୍ଜି ସଫା କରିଦେଇଛି। ଆଉ ପଛପଟୁ କିନ୍ତୁ ଅଳ୍ପ କଟା ହେବ, ନହେଲେ ସେ ହୋଲ୍ ହେଇଯିବ ବେଶୀ କାଟିଲେ। ଫ୍ରଣ୍ଟଟା ହିଁ ବେଶୀ କାଟିବେ ଆଉ ପଛପଟେ ଅଳ୍ପ। ଦେଖନ୍ତୁ, ଏବେ ମୁଁ ଚାରିଟା କେମିତି କରିଦେଇଛି ଆଉ ମଞ୍ଜିଟାକୁ ଅଲଗା ରଖିଦେଇଛି। ଆଉ ଏପଟେ ପୋଟଳକୁ ମୁଁ ହଳଦୀ ଲୁଣ ଦେଇକି ଫ୍ରାଏ କରିଦେଲି। ଏପଟେ ଚିଙ୍ଗୁଡ଼ି ମୁଁ ଅଲରେଡ଼ି ଆଗରୁ ଫ୍ରାଏ କରିଥିଲି। ପିଆଜ, ଚିଙ୍ଗୁଡ଼ି ଆଉ ପୋଟଳ ମଞ୍ଜି। ଆଉ ଏଠି ଆପଣ କଞ୍ଚା ଲଙ୍କା ବି ଦେଇପାରନ୍ତି। ଏବେ ୟାକୁ ମୁଁ ପେଷ୍ଟ କରିବି, ଦରଦରା ପେଷ୍ଟ। ଦେଖନ୍ତୁ, ଏଠି ପିଆଜ ଆଉ ଟିକେ ଅଦା ରସୁଣ ପେଷ୍ଟ ଆଉ ଚିଙ୍ଗୁଡ଼ି ଭଜା। ତାପରେ ଏଇଠି ନେଇଛି ସେ ପୋଟଳ ମଞ୍ଜି, ୟାକୁ ଦରଦରା ପେଷ୍ଟ କରିଛି। ତାପରେ ତେଲ ଭଲସେ ଗରମ ହେଇସାରିଲା ପରେ ଆଉ କିଛି ଏଡ଼୍ କରିନି, ସେଇଥିରେ ହିଁ ସେ ମସଲା ବଟାକୁ ଦେଇଦେଇଛି। ଆଉ ଏଇଠି ଭଲ ଭାବରେ ଗୋଳେଇ ଦେଉଛି। ଟିକେ ହଳଦୀ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଲଙ୍କାଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇକି ୟାକୁ ମୁଁ ଭଲ ଭାବରେ କଷି ଦେଉଛି। ମୁଁ ଏଇଟା ସରି, ମୁଁ ସେଇଟା ମାନେ ଦେଖିବା ପାଇଁ ଭୁଲି ଯାଇଥିଲି। ସେଇଠି ଦେଇଥିଲି ହଳଦୀ ଆଉ ଲୁଣ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ୟାକୁ ଭଲ ଭାବରେ କଷାରିଲା ପରେ, ପୁରା ମାନେ ପାଣି ମରିସାରିଲା ପରେ ତାକୁ ଶୁଖା ଶୁଖା ହେବ। ତାପରେ ପୋଟଳଟାକୁ ମୁଁ ହାଲକା ଫ୍ରାଏ କରିଥିଲି ଏଇଠି। ତାପରେ ଏଇଠି ସେଇ ମସଲାଟାକୁ ଥଣ୍ଡା ହେଇସାରିଲା ପରେ ଭଲ ଭାବେ ଆପଣ ଚାମଚରେ ହିଁ ମାନେ ଟିକେ ଟିକେ କରିକି ପୁରା ଫୁଲ୍ ସେ ପୋଟଳଟାକୁ ପୁରା କଭର୍ କରିବେ। ଚାମଚରେ କରିପାରନ୍ତି କିମ୍ବା ହାତରେ କରିପାରନ୍ତି, ଆପଣଙ୍କୁ ଯେମିତି ସୁବିଧା ଆପଣ ସେଇ ହିସାବରେ କରିବେ। ଆଉ ଏ ପୋଟଳ ତଡ଼ମା ଖାଇବା, ଚିଙ୍ଗୁଡ଼ି ପୋଟଳ ତଡ଼ମା ବହୁତ ଭଲ ଲାଗେ। ଏଇଟା ତ ଜାଣିଥିବେ ବେଙ୍ଗଲୀ ଗୋଟେ ଡିସ୍। ଆଉ ମୁଁ ତ ମାନେ ମୋ ବେଙ୍ଗଲୀ, ଆଉ ମୁଁ ଆପଣଙ୍କ ପାଇଁ ବନେଇକି ଏ ରେସିପି ଆଣିଛି। ପ୍ଲିଜ୍ ଆପଣ ଲାଇକ୍ କରିବେ, ସେୟାର କରିବେ ବହୁତ ମାତ୍ରାରେ। ଆଉ ତାପରେ ଦେଖନ୍ତୁ, ମୁଁ ସବୁ ପୁରେଇ ସାରିଲିଣି। ଏପଟେ କଢ଼େଇରେ ତେଲ ବସେଇ ଦେଇଛି। କଢ଼େଇ ଭଲସେ ଗରମ ହେଇସାରିଲା ପରେ ଗୋଟେ ବଡ଼ ପିଆଜ, ପିଆଜ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ। ତାପରେ ଏଇଠି ମୁଁ ଦେଇଛି ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର। ୟାକୁ ଏବେ ଭଲ ଭାବରେ କଷି ହେଇସାରିଲା ପରେ ଏଇଠି ମୁଁ ହେଉଛି ପାଣି ଦେଇଛି। ପାଣି ଟିକେ କଷି ସାରିଲା ପରେ ପାଣି ଏଡ଼୍ କଲି। ତାପରେ ଏଇଠି ଭଲ ଭାବରେ ଫୁଟି ସାରିଲା ପରେ, ୟାକୁ ଭଲସେ କଷି ସାରିଲା ପରେ, ପାଣି ଦେଇକି ଫୁଟି ସାରିଲା ପରେ ଭଲସେ ଏଇଠି ମୁଁ ପୋଟଳକୁ ଛାଡ଼ି ଦେଇଛି। ପୋଟଳକୁ ଛାଡ଼ିଲା ପରେ ଏଇଠି ଦେଖନ୍ତୁ, ଚାରିଟା ପୋଟଳକୁ ମୁଁ ଆଡ଼୍ କରିଦେଲି। ତାପରେ ଏଇଠି ମୁଁ 5 ମିନିଟ୍ ପାଖାପାଖି ଘୋଡ଼େଇ ଦେଉଛି। ଏଇଠି 1ରୁ 2 ମିନିଟ୍। ପୋଟଳ ଯଦି ଟିକେ ମୋଟା ଥିବ ତାହେଲେ 5। ଦେଖନ୍ତୁ, ମୋର ଏଇଠି ହେଇଗଲା। ତାପରେ ଏଇଠି ଝୋଳ ଟିକେ ଟିକେ ବାସ୍, ମାନେ ଜଷ୍ଟ ଗ୍ରେଭି ରହିବ। ଦେଖନ୍ତୁ, ମୋର ହେଇଗଲା ପୋଟଳ ଦଡମା। ଏଇଠି ଗରମ ମସଲା ଲାଷ୍ଟ ଏଡ଼୍ କଲି।